ନମସ୍କାର। ଆଜି ଆମେ ଇଂଲିଶର କିଛି ସାଇଲେଣ୍ଟ ୱାର୍ଡ଼ ବା ସାଇଲେଣ୍ଟ ଲେଟର୍, କେତେ ଗୁଡ଼ାଏ ଲେଟର୍ ଆମର ୱାର୍ଡ଼ରେ ୟୁଜ୍ ହୁଏ, ଯେଉଁଟାକି ତା'ର ସେ ପ୍ରୋନାଉନ୍ସିଏସନ୍ ହେବନି, ତାକୁ ସାଇଲେଣ୍ଟ ୱାର୍ଡ଼ ବୋଲି ବି କୁହାଯାଏ। ଆଗେ ଆମେ ଦେଖିବା ସାଇଲେଣ୍ଟ ଲେଟର୍ ବିର। ଦେଖ, DUMB, dumb ନୁହେଁ, dumb। THUMB, thumb। CLIMB, climb। BOMB, bomb। COMB, comb। ତାପରେ silent letter K, KNIFE, knife। KNEE, knee। ଦେଖ, ନି ପ୍ରୋନାଉନ୍ସିଏସନ୍ କଲେ କେ ପୁରା ସାଇଲେଣ୍ଟ ରହୁଛି। KNOW, know। KNOCK, knock। KNIT, knit। Knit ମାନେ ଯେଉଁଟାକୁ ଆମେ ବୁଣିବା ବୋଲି କହନ୍ତି। ତାପରେ next silent letter W, WRITE, write। WRONG, wrong। ଦେଖ, ରାଇଟ୍ରେ ଡବ୍ଲ୍ୟୁର ପ୍ରୋନାଉନ୍ସିଏସନ୍ ହେଉନାହିଁ, ରଙ୍ଗରେ ଡବ୍ଲ୍ୟୁର ପ୍ରୋନାଉନ୍ସିଏସନ୍ ହେଉନାହିଁ। Next wrist, WRIST, but ଆମେ ତାକୁ ପ୍ରୋନାଉନ୍ସିଏସନ୍ କରୁଛନ୍ତି ରିଷ୍ଟ। ନେକ୍ସଟ ୱାର୍ପ। ୱାର୍ପ ଆମେ ସେଇଟା ଭୁଲ ପଢ଼ନ୍ତି, ସେଇଟା ହେଉଛି wrap, RAP, wrap। W silent ରୁହେ। ତାପରେ ଆହୁରି କେତେ ଆମର ଏଠି ଡବ୍ଲ୍ୟୁ is silent. ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଆମେ ଏସବୁ ଦେଖିଲେ। ଏବେ silent letter L, LWALK, walk ନୁହେଁ, ୱାକ୍। ସେଠି ସାଇଲେଣ୍ଟ ଲେଟର୍ ଏଲ୍। ତାପରେ ଟକ୍, TALK, talk। ଲେଖିଲା ବେଳେ ଲେଖିବା TALK, but କହିଲା ବେଳେ ଯେତେବେଳେ ପଢ଼ିବା ସେଠି ଟକ୍। ସେଠି ଏଲ୍ର ସାଇଲେଣ୍ଟ ରହିବ ଟକ୍ରେ। Calm, CALM, calm। HALF, half। Next SALMON, salmon। क्या है वो? Salmon। Next silent letter T, castle। ये क्या है? କ୍ୟାସେଲ୍, କ୍ୟାଷ୍ଟେଲ୍ ନୁହେଁ। LISTEN, listen। क्या है? Listen. Fasten, FASTEN, fasten କେବେ ହେବ ନାହିଁ, ଏଟା ଟି ସାଇଲେଣ୍ଟ ରହିବ। FASETEN, fasten। Whistle, WHISTLE, whistle। T ଏଠି ସାଇଲେଣ୍ଟ ରହୁଛି। ତାପରେ OFTEN, often ହୁଏ ନାହିଁ, ଏଟା ଅଫଟନ୍ ହୁଏ ନାହିଁ। ଟି ସାଇଲେଣ୍ଟ ରହିକି କ'ଣ ହୁଏ? ଅଫନ୍ ହୁଏ। କ'ଣ ହୁଏ? Often. Next silent letter H। ଦେଖ, HOUR, hour, H will be silent। ସେ ପାଇଁ HOUR ଯେଉଁଠି ଥିଲେ, ଏଚ୍ କନସୋନାଣ୍ଟ ଥିଲେ ମଧ୍ୟ ୟା ପୂର୍ବରୁ ଆନ୍ ହିଁ ହୁଏ। ମୁଁ ଗୋଟେ ଅଲଗା ଭିଡ଼ିଓରେ articles use of a or an, the, ତାକୁ ଟିକେ ଆପଣମାନଙ୍କୁ ପଢ଼େଇଦେବି, ହେଲା। Next honest, HONEST, H will be silent। ଏଇଟା ହେବ ଅନେଷ୍ଟ। ଅନେଷ୍ଟ ପୂର୍ବରୁ ସେ ପାଇଁ ଆନ୍ ବସେ। ଘୋଷ୍ଟ, GHOST ବି ଗୋ ହେବ, ଏଚ୍ ସାଇଲେଣ୍ଟ ରହିବ। ଗୋ, GHOST pronunciation ହେବ, ଏଚ୍ ସାଇଲେଣ୍ଟ ରହିବ। Next what, H silent, what, what, silent letter G। ଜିରେ କ'ଣ? ସାଇନ୍। ଫରେନ୍। ଦେଖ, ଜି କେଉଁଠି ବି ପ୍ରୋନାଉନ୍ସିଏସନ୍ ହେଉନି। ଏ କିଆ ଲେଖା ହେଉଛି? ନୋମି। GNOMEଟା ଗ୍ନୋମି ନୁହେଁ, ନୋମି। ରିଜିଅନ୍, ଦେଖ, region, RIGN। Rain, rain ହେବ, ରିଜିଅନ୍ ହେବ ନାହିଁ। ନେକ୍ସଟ ଡିଜାଇନ୍, ଡିଜାଇନ୍, ଏସ୍ଟା ଜ ପ୍ରୋନାଉନ୍ସିଏସନ୍ ହେବ। ବୁଝା ହେଲା କି ତୁମକୁ? ଦେଖ, ଆଉ ଏ ଟୁ ଜେଡ଼୍ କିଛି ସାଇଲେଣ୍ଟ ୱାର୍ଡ଼ ଆମେ ୟୁଜ୍ କରିଦେବା। ସାଇଲେଣ୍ଟ ୱାର୍ଡ଼ରେ ତ ଗୋଟେ ଓଟିଇଟିରେ ଗୋଟେ କ୍ୱେଶ୍ଚନ୍ ଆସେ। AISEL, ଏଥିରେ ଏସ୍ ସାଇଲେଣ୍ଟ, IL କ'ଣ ହେଲା? ସାଇଲେଣ୍ଟ ଲେଟର୍ ଏସ୍। କେଉଁଥିରେ? ଏ I silent letter ଏଥିରେ S, AISEL। Next DEBT, silent letter B। ଦେଖ, କ'ଣ ହେବ? ଡିଏଟ୍। ତାପରେ ସିଜର, ସାଇଲେଣ୍ଟ ଏଥିରେ କ'ଣ ଅଛି? ସି ଅଛି। ୱେଡନେସଡେ, ଏଇଟା ଓଡନସ୍ ଡେ ଆମେ ସମସ୍ତେ କୁହନ୍ତି। ଡି ସାଇଲେଣ୍ଟରେ ଆମର ଏସ୍, ଏସ୍ ଆମର ଏଠି ସାଇଲେଣ୍ଟ ଲେଟର୍ ଡି ଅଛି। ଦେଖ, ଆମେ ସମସ୍ତେ କୁହନ୍ତି, ଏଇଟା କ'ଣ କୁହନ୍ତି? ୱେଡନେସଡେ, ବଟ୍ ଏଇଟା ୱେଡନେସଡେ, ୱେନସଡେ, ୱେନସଡେ। ତ WED ଲେଖିଲା ବେଳେ ଲେଖିବା WEDNESDAY, ପଢ଼ିଲା ବେଳେ ପଢ଼ିବା ୱେନସଡେ। ନେକ୍ସଟ ବ୍ରିଥ୍। ବ୍ରିଥ୍ର ସାଇଲେଣ୍ଟ ଲେଟର୍ କ'ଣ ଅଛି ଦେଖ, ଇ। କ'ଣ ଅଛି ଏଠି? ଇ ଅଛି। ଟିକେ ମୁଁ ଛୋଟ କରିଦିଏ, ଏ ବହୁତ ବଡ଼ ବଡ଼ ଦେଖାହେଉଛି। ତାପରେ ବ୍ରିଥ୍, ବ୍ରିଥ୍ର ସାଇଲେଣ୍ଟ ଲେଟର୍ ହେଉଛି ଇ। ଦେଖ, ବ୍ରିଥ୍ର ଲାଷ୍ଟ ଯେଉଁ ମଝିରେ ଯେଉଁ ଇ ଅଛି ତାର ସାଇଲେଣ୍ଟ ନୁହଁ, ଯେଉଁ ଲାଷ୍ଟ ଇ ଅଛି ସେଇଟା ସାଇଲେଣ୍ଟ। ହାଫ୍, ହାଫ୍ରେ ହେଉଛି ଏଲ୍ ସାଇଲେଣ୍ଟ। ତାପରେ ଦେଖ, ସାଇଲେଣ୍ଟ ଲେଟର୍ ଜି ନା, NAW। Next silent letter H, hour, island। ଦେଖ, ଏଥିରେ ଏସ୍ ହେଉଛି ସାଇଲେଣ୍ଟ, ଆଇସଲ୍ୟାଣ୍ଡ ହେବନି, ସେଟା ହେବ ଆଇଲ୍ୟାଣ୍ଡ। ନେକ୍ସଟ ଏଠି କ'ଣ ଲେଖାଯାଇଛି ଦେଖ, ସାଇଲେଣ୍ଟ ଲେଟର୍ କିଏ ଅଛି? ଜେ ଅଛି। ଜେ ଓଲ୍ଡର ଲାଙ୍ଗୁଏଜ। ଏଇଟା ଦେଖ, ଭଲ ଭାବରେ ଦେଖ, ଏଠି କ'ଣ ଲେଖା ହେଇଛି? ମରି ମରିୱାନା, ମାରିୱାନା, ଜେ ସାଇଲେଣ୍ଟ ରହିବ। ତାପରେ ନାଇଫ୍ର କେ ସାଇଲେଣ୍ଟ, କାମର ଏଲ୍ ସାଇଲେଣ୍ଟ। ନେକ୍ସଟ ଏଠି କ'ଣ ସାଇଲେଣ୍ଟ ହେଉଛି? ଏମ୍। ଦେଖ, MNEMONIC, ଏଠି ହେବ ନିମୋନିକ୍, ନିମୋନିକ୍ ହେବ। ତ ଆହୁରି ଗୋଟେ ଦେଖ, ଆମର ଅଟମ୍, AUT, ହଁ, ଲେଖା ହେଇଛି ତଳେ ଦେଖ, ଏନ୍ ବି ସେଠି ସାଇଲେଣ୍ଟ। କ'ଣ ଲେଖା ହେଇଛି ଏଠି? ଅଟମ୍, AUTUMN। ସେଠି ଏନ୍ଟା ଆମର ଲାଷ୍ଟ ଏନ୍ଟା ହେଉଛି ଅଟମ୍। ଦେଖ, ସାଇଲେଣ୍ଟ ଲେଟର ଓ, ପିପଲ୍, ପିପଲ୍, ଓଟା ଆମର ସେଠି ପିପୁଲ୍ ସ୍ପେଲିଂରେ ଓ ସାଇଲେଣ୍ଟ ରହୁଛି। ତାପରେ ରିସିପ୍ଟ, ରିସିପ୍ଟର ପି ହେଉଛି silent, RECIT, receipt. Next lacquer, ଲାକ୍ୟୁର silent ହେଉଛି ସି ଆଉ କ୍ୟୁ। ଦେଖ, କ୍ୟୁ ସାଉଣ୍ଡ ଦେଖ, ଏଠି ସିଟା ହେବନି, ଆକ୍ୟୁର ହେବ, ଆକ୍ୟୁର, ଆୟୁର। ନେକ୍ସଟ କ୍ରପ୍ସ, କ୍ରପ୍ସ କ'ଣ ଅଛି? ନେକ୍ସଟ ଦେଖ, ସେଠି ଆମର ଲେଖା ହେଇଛି ଟି ହେଉଛି କ୍ୟାସେଲ୍, ସି ଏ ଟିର ସାଇଲେଣ୍ଟ ଲେଟର ହେଉଛି କ୍ୟାସେଲ୍। ଗାଇଡ଼, ସାଇଲେଣ୍ଟ ଲେଟର ହେଉଛି U, GUID, guide. English has almost V, V में क्या है बेटा? ସାଇଲେଣ୍ଟ ଲେଟର ଭି। ଦେଖ, ଫାଇ, FIVE, five ନୁହେଁ, ସେଟା ହେଉଛି ଫାଇ। ତା କରେକ୍ଟ ପ୍ରୋନାଉନ୍ସିଏସନ୍ ହେଉଛି ଫାଇ। ୱାଇର ସାଇଲେଣ୍ଟ ଲେଟର ହେଉଛି କି। ସେମିତି ଜେଡ଼୍ର ଅଛି ଦେଖ ସାଇଲେଣ୍ଟ ଲେଟର ଜେଡ଼୍ ଆଉ ଏସ୍ ହେଲା। ଏସବୁ ଟିକେ ଭଲ ଭାବରେ ଦେଖି ଦେଖିକି ଯାଇଥିବ। ମୁଁ ସ୍କ୍ରଲ୍ କରି କରିକି ସବୁ ତ ଦେଇଦେଇଛି, ଫଟୋ ବି ସେୟାର କରିଦେବି। ୟାକୁ ଟିକେ ପ୍ରାକ୍ଟିସ୍ କରିଦେଲେ ଇଏ ବି ଗୋଟେ ମାର୍କ ତୁମର ସିଓର ବା ପକ୍କା ହେଇଯିବ।